ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଶାଶୁମାଙ୍କ ହାତ ତିଆରି ବିରି ବଢ଼ି ସେୟାର କରିବାକୁ ଯାଉଛି। ବଢ଼ି କାହାକୁ ବା ପସନ୍ଦ ନୁହେଁ? ଆମ ଓଡ଼ିଆମାନଙ୍କର ତ ବଢ଼ି ବହୁତ ଫେଭରାଇଟ୍, କାହିଁକି ନା ଆମର ପଖାଳ ସାଙ୍ଗରେ ବଢ଼ି ଚୁରା ତ ବହୁତ ଟେଷ୍ଟ ଲାଗେ। ଆଉ ଆଜି ମୁଁ ମୋ ଶାଶୁମାଙ୍କ ପାଖରୁ ବଢ଼ି ଶିଖିଛି, ଆଉ ଆଜି ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ନିଶ୍ଚୟ ଘରେ ବନେଇବେ, ବହୁତ ଶୀଘ୍ର ବି ବନେଇଯିବ, ବହୁତ ସହଜ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ବିରି ବଢ଼ି କେମିତି ତିଆରି କରୁଛି। ପ୍ରଥମେ ଏଇଠି ଦେଖନ୍ତୁ, ବିରିକୁ ମୁଁ ରାତିରୁ ପାଣିରେ ଭିଜେଇକି ରଖିଥିଲି। ତାକୁ ମୁଁ ସକାଳେ ପୁରା ଚୋପା ବାହାର କରିକି ଭଲ ଭାବରେ ଧୋଇକି ରଖିଛି। ଏଇଠି ପୁରା 2 କେଜି ବିରି ହେବ। ତାକୁ ବର୍ତ୍ତମାନ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡ କରିନେବା।
ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ବିରି ଦେଇଦେଇଛି। ଆଉ ଏଥିରେ ବିଲକୁଲ ବି ପାଣି ଦେବାନି, ଚାମଚ କି 2 ଚାମଚ ପାଣି ଦେବା। ବେଶୀ ପାଣି ଦେଲେ ବଢ଼ି ପାଣିଆ ହେଲେ ବଢ଼ି ଜମା ଭଲ ହେବନି।
ଏଇଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଏମିତି ଟାଇପ୍ର କନସିଷ୍ଟାନ୍ସିଟା ଦେଖନ୍ତୁ, ଯେମିତି ଆମର ହାତରେ ଜମା ଲାଗିବନି। ଏଇ ଦେଖନ୍ତୁ, ଏଇ ଟାଇପ୍ର ହିଁ ରଖିବେ, ବେଶୀ ପାଣିଆ କରିବେନି। ଏଇଠି ହେଇଗଲା। ବର୍ତ୍ତମାନ ମସଲା ସେଥିରେ ଦେବା। ଅଦା ଛେଚିକି ରଖିଛି, ଆଉ କିଛି ଶୁଖିଲା ଲଙ୍କାକୁ ଛେଚିକି ରଖିଛି। ଆପଣ ଯଦି ଚାହାନ୍ତିନି ଶୁଖିଲା ଲଙ୍କା, ତାହେଲେ ଆପଣ ସ୍କିପ୍ କରିପାରିବେ। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇକି ମିକ୍ସ କରିକି ପୁରା ଭଲ ଭାବରେ ଫେଣେଇ ଦେବା।
10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଆମେ ତାକୁ ଫେଣେଇ ଦେବା ବିରିକୁ, ଯେମିତି ଆମର ହାତକୁ ପୁରା ହାଲକା ଲାଗିବ। ଏଇଠି ଦେଖିପାରୁଥିବେ ବିରିର କଲର୍ କେମିତି ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ କଲର୍ ହେଇଯାଇଛି। ଆଉ ବିରିଟା ହାତକୁ ବି ବହୁତ ହାଲକା ଲାଗୁଛି। ଆଉ ପାଣିରେ ଆମେ ଟିକେ ପକେଇକି ଦେଖିବା। ଏଇଠି ଦେଖନ୍ତୁ, ବିରି ବଟା ଆମର କେମିତି ପାଣିରେ ଭାସୁଛି। ଏଇଠି ଆମର ପୁରା ପରଫେକ୍ଟ ହେଇଯାଇଛି। ତାପରେ ଆମେ ବଢ଼ି ବିଛେଇବା। ମୋ ପସନ୍ଦର ବଢ଼ି ମୁଁ ବିଛଉଛି, କାହିଁକିନା ମୋର ଛୋଟ ଛୋଟ ବଢ଼ି ପସନ୍ଦ। ଆପଣଙ୍କ ପସନ୍ଦରେ ଆପଣ ଯଦି ବଡ଼ ବଢ଼ି ଚାହାନ୍ତି, ତାହେଲେ ବଡ଼ ବଡ଼ ସାଇଜ୍ରେ ବି ବିଛେଇ ପାରିବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ବଢ଼ି ଆମେ ମୋ ଶାଶୁ ମାଙ୍କର ମୋର ବିଛେଇଛୁ, ବହୁତ ସୁନ୍ଦର ଦେଖାଯାଉଛି।